ମହାବିଧାନାମି ଜାନକପି ମହାମତେ।
ଓଁ ସ୍ୱାହା ଦକ୍ଷିଣକାଳିକାୟ।
ପ୍ରେମ ପ୍ରବଣ ଚିତ୍ତ ଗଣେଶ ବନ୍ଧୁଷୁ ସଂକୃତେ ନିଶ୍ୱାସ ଧର୍ମରସଂ ଜାୟତେ।
ଓଁ ସ୍ୱାହା ଦକ୍ଷିଣକାଳିକାୟ।
କରୋମି କିଞ୍ଚନ ଜନ କେଷୁ ପ୍ରୀତିଷୁ ନିଷ୍ଠୁର।
ଓಂ ଖଡ଼ଗଂ ଚକ୍ରଗଦେଶ ଚାପପରିଘାं ଶୂଳଂ ଭୁଷୁଣ୍ଡିଂ ଶିରଃ ଶଙ୍ଖଂ ସଦଧତିଂ କରସ୍ତ୍ରିନୟନାं ସର୍ବାଙ୍ଗଭୂଷଭୃତାं ନୀଳାସ୍ମଦ୍ୟୁତିମସ୍ୟ ପାଦଦଶକାं ସେବେ ମହାକାଳିକାं ଜାମସ୍ତୁ ସୁବିଦେ ହରौ କମଳଜो ହନ୍ତୁଂ ମଧୁ କୈଟଭମ୍। ଏଇ ଯେଉଁ ମଠସାହି ସ୍ଥିତ ଆମର ଦକ୍ଷିଣକାଳୀ ମନ୍ଦିର ଆଜି ପ୍ରତିଷ୍ଠା ମହୋତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଏହା ପୂର୍ବରୁ ଆମର ପ୍ରଥମ ଦିନ ପଞ୍ଚଗବ୍ୟାଦି କରାଯାଇ ଏବଂ ଗୋମାତା ପୂଜନ କରାଯାଇ ଏବଂ କୁଣ୍ଡମଣ୍ଡଳ ପ୍ରସ୍ତୁତି ଆଦି କର୍ମ ହୋଇଥିଲା। ତତ୍ସହିତ କୁଣ୍ଡମଣ୍ଡଳୀ ପ୍ରସ୍ତୁତି ପରେ ତା ପରଦିନ ଆମେ ସକାଳୁ ପ୍ରାତରୁ ଉଠି ଏବଂ ସମସ୍ତେ ବ୍ରାହ୍ମଣମାନେ ଆସି ଉପବେଶନ ହୋଇ ସମସ୍ତେ ଘଟୋତ୍ତୋଳନ ପୂର୍ବକ ସମସ୍ତେ ଯାଇଥିଲେ। ଘଟ ପୂଜା ପୂର୍ବକ ଏବଂ ଘଟ ଉତ୍ତୋଳନ କରି ଘଟ କଳସ ଯାତ୍ରା କରି ଘଟକୁ ଆମନ୍ତ୍ରିତ କରି ବନ୍ଦାପନା କରି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ ଏବଂ ସ୍ଥାପନ କରିସାରିଲା ପରେ ସମସ୍ତ ମଣ୍ଡଳର ଅର୍ଚ୍ଚନା ଆଦି କରି ସମସ୍ତ ଦେବାଦେବୀଙ୍କୁ ପୂଜା ସ୍ଥାପନ କରି ଯଜ୍ଞ ସଂସ୍କାର କରାଯାଇଥିଲା। ଯଜ୍ଞ ସଂସ୍କାର ସହିତ ପାର୍ବତୀ ନାମାଗ୍ନି ସଂସ୍କାର କରି ଦେବୀଙ୍କ ପ୍ରୀତ୍ୟର୍ଥେ ଆହୁତି ମଧ୍ୟ ପ୍ରଦାନ କରାଯାଇଥିଲା। ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ମାଆଙ୍କ ଉଦ୍ଦେଶ୍ୟରେ, ମା ହେଉଛନ୍ତି ଏଥର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀ, ଏବଂ ତାଙ୍କରି ଉଦ୍ଦେଶ୍ୟରେ ସାବର୍ଣ୍ଣୀ ଆମର ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୁତି ସ୍ମୃତି ପୁରାଣୋକ୍ତ ମାର୍କଣ୍ଡେୟ ପୁରାଣ ଅନ୍ତର ମାର୍କଣ୍ଡେୟ ଉବାଚ ଇତ୍ୟରେ ସାବର୍ଣ୍ଣୀ ସୂର୍ଯ୍ୟତନୟ ଇତ୍ୟଧାରବ୍ୟ ସାବର୍ଣ୍ଣୀ ଭବିତାମନୁ ଇତ୍ୟନ୍ତ ଚଣ୍ଡୀପାଠ ପଠନ ସହିତ ଆର୍ଯ୍ୟାହୁତି ମଧ୍ୟ ପ୍ରଦାନ କରାଯାଇଥିଲା। ମାଆଙ୍କ ଉଦ୍ଦେଶ୍ୟରେ ସମସ୍ତେ ଭକ୍ତବୃନ୍ଦ ଆସି ଉପସ୍ଥିତ ରହି ମାଆଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଭାବ ଭକ୍ତି ନେଇ ଶଙ୍ଖଧ୍ୱନି ହରିବୋଲ ହୁଳହୁଳି ଦେଇ ମାଆଙ୍କର କାର୍ଯ୍ୟକୁ ସମାପନ କରିଥିଲେ। ଇଏ ହେଉଛନ୍ତି ମାଆଙ୍କର ହେଉଛନ୍ତି ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ୍। ମା କୁହନ୍ତି ଶ୍ରଦ୍ଧାବିହୀନ ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ଫଳ ନ ଫଳେ କଦାଚିତେ। ସେଇ ଭାବ ନେଇ ସମସ୍ତେ ଆସନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ମାଆଙ୍କ ପାଖରେ ଶରଣାର୍ଥୀ ହୋଇଛନ୍ତି, ମା ତାଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି, ମନସ୍କାମନା ପୂର୍ଣ୍ଣ ପ୍ରଦାନ କରିଛନ୍ତି। ମାଆଙ୍କର ହେଉଛି ଏଇ ଲକ୍ଷ୍ୟ। ଏଇ ଯେଉଁ
ଏ ବିଷୟରେ କହିବାକୁ ଗଲେ ଗୋଟେ ଅନନ୍ତ ସମୁଦ୍ର ଅଟେ। କାହିଁକି ନା ମୋର ଛୋଟବେଳୁ ଯେ ଯେତେବେଳେ ମା ଆମର ଆସିଲେ, ଆବିର୍ଭାବ ହେଲେ, କେତେ ପ୍ରକାର ଦେଇକି ଆମେ ତାକୁ ଆମେ ସେତେବେଳେ ମାନେ ଏତେ ବାଲ୍ୟ ଅବସ୍ଥାର ପାଠ ପଢ଼ିବା ଅବସ୍ଥାରେ ଆମର ମାଆଙ୍କ ପ୍ରତି କିଛି କିଛି ଲକ୍ଷ୍ୟ ଆସିଥିଲା। ଯେହେତୁ ଆମ ମା ଆଧ୍ୟାତ୍ମିକ ଥିଲେ, ତାପରେ ବାପା ଆଧ୍ୟାତ୍ମିକ ଥିଲେ, ମା ଏତେ ଦୂର ଏତେ ତାଙ୍କର ବ୍ୟାକୁଳ ଥିଲା ମାଆଙ୍କ ପ୍ରତି, ବାପା ବି ସେଇ ବ୍ୟାକୁଳତା ବଢ଼ିଗଲା। ଆମେ ବି ଧୀରେ ଧୀରେ ଆମେ ସେଇ ବ୍ୟାକୁଳ ଯେଉଁ ଆମକୁ ଗଦାଧର ମିଶ୍ର ପ୍ରଥମେ ଆସି ମାଆକୁ ଦୀକ୍ଷା ଦେଲେ ମାଆଙ୍କ ବିଷୟରେ, ଆମେ ଯା କ'ଣ କରିବୁ, ଆମେ କିଛି ଛୋଟ ନିମ୍ନ ମାତ୍ର, ସିଏ ତାଙ୍କର ସବୁ କିଛି କରିଦେଇଛନ୍ତି। ସିଏ ଯେତେ କରିଛନ୍ତି ଆଉ ଆମେ ତାକୁ ଆମେ ବର୍ଣ୍ଣନା କରିପାରିବୁନି। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ।